ଖୋଲିବ ନବମ ଶ୍ରେଣୀ। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ପାଠପଢ଼ା। ସକାଳ 9ରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପାଠ ପଢ଼ାଯିବ। ରବିବାର ଏବଂ ଛୁଟି ଦିନରେ କ୍ଲାସ୍ ହେବ ନାହିଁ। ଅଫଲାଇନ୍ ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ। ଅଫଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରାଯିବ ନାହିଁ। ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ପୂର୍ବରୁ ଛାତ୍ରାବାସ ଖୋଲିବା ନେଇ ଲାଗୁ ହୋଇଥିବା ନିୟମାବଳୀ ଏହି କ୍ଷେତ୍ରରେ ପାଳନ କରାଯିବ। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ନବମ ଶ୍ରେଣୀ ଖୋଲିବ। ଦୀର୍ଘ ଦେଢ଼ ବର୍ଷ ପରେ ଧୀରେ ଧୀରେ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ସରକାର। ନବମ ଶ୍ରେଣୀ ଖୋଲିବ। ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହେବ। ସକାଳ 9ରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପାଠ ପଢ଼ାଯିବ। ରବିବାର ଏବଂ ଛୁଟି ଦିନରେ କ୍ଲାସ୍ ହେବ ନାହିଁ। ଅଫଲାଇନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଅନୁମତି ଆଣିବାକୁ ପଡ଼ିବ। ଅଫଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରାଯିବ ନାହିଁ। ଅଭିଭାବକ ଯଦି ଚାହିଁବେ ତେବେ ପିଲା ଅନଲାଇନରେ ବି କ୍ଲାସ୍ କରିପାରିବେ ଏବଂ ପୂର୍ବରୁ ଛାତ୍ରାବାସ ଖୋଲିବା ନେଇ ଲାଗୁ ହୋଇଥିବା ନିୟମାବଳୀ ଏହି କ୍ଷେତ୍ରରେ ପାଳନ କରାଯିବ। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ନବମ ଶ୍ରେଣୀ ଖୋଲିବାକୁ ଯାଉଛି। ଦୀର୍ଘ ଦେଢ଼ ବର୍ଷ ପରେ ଧୀରେ ଧୀରେ ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନ ସରକାର ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ ପାଠପଢ଼ା କିଭଳି ଭାବରେ ଅଫଲାଇନରେ ଚାଲିପାରିବ, ଅର୍ଥାତ୍ କ୍ଲାସ୍ ରୁମ୍ରେ ଚାଲିପାରିବ, ସେଥିପାଇଁ କୋଭିଡ କଟକଣା ଭିତରେ କିଭଳି ଛାତ୍ରଛାତ୍ରୀ କ୍ଲାସ୍ କରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ରିପୋର୍ଟର ସୁଜାତା ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ପ୍ରଥମେ ଦଶମ ଏବଂ ଦ୍ୱାଦଶ ଏବଂ ବର୍ତ୍ତମାନ ନବମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ନିହାତି ଭାବରେ ଏହା ସହିତ ସୁଜାତା, ଏହା ଉପସ୍ଥାନ ବାଧ୍ୟତାମୂଳକ ହେବ ନାହିଁ, କାରଣ ଯେହେତୁ ଅଭିଭାବକଙ୍କ ଅନୁମତି ଆଣିବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ ଏବଂ ଯଦି ଅଭିଭାବକ ଚାହୁଁଛନ୍ତି କି ପିଲାମାନେ ଅଫଲାଇନ୍ କ୍ଲାସ୍ ନ କରନ୍ତୁ ବା ସ୍କୁଲକୁ ନ ଯାଆନ୍ତୁ, ଅନଲାଇନରେ ମଧ୍ୟ ସେମାନଙ୍କ ପାଠପଢ଼ା ଜାରି ରହିପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ କ୍ଲାସ ଖୋଲିଥିଲା, ସେଇ ସମୟରେ ମଧ୍ୟ ଅଭିଭାବକଙ୍କର ଅନୁମତି ପତ୍ର ସାଥିରେ ଆଣିବାକୁ କୁହାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଅଭିଭାବକ ଅନୁମତି ପତ୍ର ଆଣିନଥିବେ, ସେମାନଙ୍କୁ କ୍ଲାସ ଭିତରକୁ ଏଣ୍ଟ୍ରି ଦିଆଯାଉନଥିଲା। କିନ୍ତୁ ଦେଖିବାକୁ ଗଲେ ଉପସ୍ଥାନ ଯୋଉ ହାରରେ ରହିବା କଥା ସେଇ ହାରରେ ରହିଲା ନାହିଁ। ଆଜିକୁ 10 ଦିନ ଉପରେ ସ୍କୁଲ ଖୋଲିଲା ପରେ ମଧ୍ୟ 100% ଛାତ୍ରଛାତ୍ରୀ ସ୍କୁଲକୁ ଆସିନାହାନ୍ତି, କାରଣ ଏବେ ମଧ୍ୟ ଅଭିଭାବକ ମାନଙ୍କ ମନରେ କେଉଁଠି ନା କୋଉଠି କୋଭିଡର ଭୟ ରହିଛି। ଯେହେତୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଅଷ୍ଟମରୁ ପ୍ରମୋଟ ହେଇଯାଇଛନ୍ତି, ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଅଭିଭାବକ ଛାଡିବେ କି ନାହିଁ ତା ଅଗଷ୍ଟ 16 ତାରିଖରେ ଜଣାପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ଯେମିତି ଆପଣ କହୁଛନ୍ତି, ଯେହେତୁ କୋଭିଡ ସ୍ଥିତିରେ ସୁଧାର ଆସୁଛି, ତେଣୁ ପାଠପଢ଼ା କିଭଳି ଧୀରେ ଧୀରେ ସ୍ୱାଭାବିକ ହେବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପୂର୍ବରୁ ଦଶମ ଦ୍ୱାଦଶ କ୍ଲାସରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲା, ବର୍ତ୍ତମାନ ନବମ ଶ୍ରେଣୀ ପାଠପଢ଼ା ମଧ୍ୟ ଅଗଷ୍ଟ 16 ତାରିଖରୁ ଅଫଲାଇନରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।